ମହାପ୍ରଭୁର ଆଶୀର୍ବାଦ ଏଟା।
ଜୁହାର, ଜୟ ମା ସମଲେଇ। ଆଜିକା ଦିନ ଏଇଟା ଗୁରୁବାର ଆଉ ଆଜି ସାବିତ୍ରୀ ବ୍ରତ। ତ ସମସ୍ତଙ୍କୁ ସାବିତ୍ରୀ ବ୍ରତର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଏଇଟା ମୁଇଁ ନେଇକେ ସକାଳୁ ଗଧା ପଧା ସରିଲାନ। ଏଇଟା ଦେଖୁନ୍, କାଲିଟା ମେହେନ୍ଦି ମାଖିଛେଁ, ରାତିରେ ମାଖିଛେଁ, ବହୁତ ଲେଟ୍ ହେଇଗଲା ଦୁଇ ହାତେ ମାଖୁନ୍ ମାଖୁନ୍। ଆଉ ଇ ହାତେ ବି ଏଇଟା ମାଖିଛେଁ ଦେଖୁନ୍। ଆଉ ଆଜି ତ ସମସ୍ତେ ଏକା ଉପାସ କରିଥିବେ। ବହୁତ ଖରା ହଉଛି ଏଥର, ବହୁତ ଖରା ଗରମ, ପୁରା ନିର୍ଜଳା ଉପାସ। ଆଉ ଇଥର ନିକେ ସମସ୍ତେ ଟିକେ ଜଲ୍ଦି ଏଇଟା କରି କୁରା ଦେବେ ସବୁଆଡ଼େ ନ। ଆଉ ମୋର୍ ଦେହ ତ ଭଲ୍ ନାଇଁ ଥାଇ, ମତେ ଗାଲସି ହେଇଥିଲା। ଯେନ୍ମାନେ ମୋର୍ ବ୍ଲଗ୍ ମାନେ ଦେଖିଛନ୍, ଯେନ୍ଟା ଯାଇଛି ଜାଣିଥିବେ, ଯେନ୍ ବ୍ଲଗ୍ ମାନଙ୍କୁ କହିଛେଁ। ଆର୍ ମୁଇଁ ନିକେ ବ୍ଲଗ୍ରେ ନି ବି ଆସୁଥାଇ, ବେଲେ ବ୍ଲଗ୍ ଆସୁଥିଲା, ମୁଇଁ ବାକି ଭିଡ଼ିଓରେ ନି ଆସୁଥାଇ, କାଏଁ କି ମୋର୍ ମୁହଁ ପୁରା ବହୁତ ବଢ଼ିକିରି ଫୁଲି ଯାଇଥିଲା। ଗାଲ୍ ଗୁଟେ ସାଇଡ଼୍ ନିକେ ଏଡ଼େ ହେଇଥିଲା ଯେ କାଣା କହେମି, ଗୁଟେ ସାଇଡ଼୍ରୁ ପୁରା ବହୁତ ବଢ଼ିକି ଫୁଲି ଯାଇକିରି ମୁହଁ ବି ପୁରା ଫୁଲା ଫୁଲା ହେଇଯାଇଥିଲା। ଇହାଦେ ବି ପୁରା ନି ଛାଡ଼ବାର୍ ତେଲ୍। ଆଉ ହେଟା ପୁରା 6-7 ଦିନଟେ ଜର୍ ହେଇଗଲା, ମତେ ବହୁତ କଷ୍ଟ ପାଇଲି। ତ ହେନ୍ତା ଏକାନ ସବୁ। ଆଉ ଆଜି ନିକେ ଏଇଟା ସବୁ କାମ ଧାମ ଟିକେ ଜଲ୍ଦି ଜଲ୍ଦି ସାରିଲିନ। 10:30 ଆଡ଼େ ପୂଜା ଷ୍ଟାର୍ଟ, 10:30 ନି, 11, 11:30, 11:30 ଆଡ଼େ ଏନ୍ତା ପୂଜା ଷ୍ଟାର୍ଟ କର୍ମା ବୋଲଛନ୍। ଆଉ ଏଇଟା ବି ପୂଜା କରି ସାରିଲିନ ଘରେ, ଆପଣମାନେ ବି ଦର୍ଶନ କରୁନ୍। ଏଇଟା ସବୁ ରେଡ଼ି କରାହଉଛି ପୂଜା ଲାଗି। ମା ଏଇଟା କଳସ କୁଲସା ସବୁ ସଜଉଛନ୍। ଇନେ କଳସକେ ଏଇଟା ଅଲତା କଜଲ ଯେନ୍ଟା ଦେବାର୍ କଥା ଦେଇକରି ଏଇଟା ସବୁ ସଜଉଥିଲେ। ଆଉ ସବୁଆଡ଼େ ନିକେ ପୂଜାଟା ଟିକେ ଅଲଗା ଅଲଗା କରସନ୍, ଅଲଗା ନୀତି ନିୟମ ଥିସି ସବୁଆଡ଼ର। ଆଉ ଆମର୍ ଇନେ ତ ଦୁବ ବି ଉତରାସୁଁ, ଗୋଟେ ଗୋଟେ ଠାନେ ଯେ ଦୁବ ନି ବି ଉତରାନ୍, ନି ଚଢ଼ାନ୍ ତାର୍ ମାନେ। ଇନେ କରାହେସି, ତ ଯେନେ ଯେନ୍ଟା କରାହଉଛେ। ଆଉ ଏଇଟା ବାବୁକେ ଦେଖୁନ୍, ସୌମ୍ୟ ସାଙ୍ଗେ ବସିଛେ, କାଣା ଖାଉଛି ଏଇଟା, କୁସୁମ ବୋଧେ, କୁସୁମ କୁସୁମ କହେସନ୍ କି କୁସମ ଯେ, ଏଇଟା ଖାଉଛନ୍ ଦୁଇ ଜଣ ବସିକରି। ଆଉ ଏଇଟା ରେଡ଼ି କରାହେଲାନ ସାବିତ୍ରୀ ସତ୍ୟବାନର ମୂର୍ତ୍ତି। ଇନେ ମୂର୍ତ୍ତିକେ ଆମେ ପୂଜା କରସୁଁ, ଯେନେ ଯେନ୍ତା କେନେ ତ ସେ ହଳଦୀକେ ବି ଏନ୍ତା କରାହେସି। ତ ଏଇନେ ମୂର୍ତ୍ତିକେ ଏଇଟା କରସୁଁ। ଏଇଟା ଗୋଟେ ସାନମାରଟା, ମାରଟା, ଗୋଟେ ମୋରଟା।
ଲକ୍ଷ୍ମୀ ନାରାୟଣ ଲିଙ୍ଗରେ ନାଇଁ, ଲକ୍ଷ୍ମୀ ନାରାୟଣ କେ ଜାଗା ଦୋନାଟେ ଦେ ତ, ଦୋନା ଗୋଟେ ଦେବି, ଏଇଟା ତାଲା।
ଆମର୍ ଇଟା ଇହାଦେ ସବୁ ରେଡ଼ି କରା ହେଲାନ, ଆର୍ ଇହାଦେ ଇଟା ବାହାରମୁ। ସବୁ ରେଡ଼ି କରି ସାରିଲା ପରେ ବାହାରଲେ ଠିକ୍ ହେସି। ଆଉ ଫାଷ୍ଟ ମୁଇଁ ଇଟା ଅଲତା ବାହାର କରୁଛେଁ ମାଖବାର୍ ଲାଗି। ନେଲ୍ ପଲିସ୍ଟା ମାଖି ଦେଇଥିଲି ସକାଲୁ। ସକାଲୁ ଅଲତା ଉଲତି ମାଖିଦେବ ବୋଲେ ଫିର୍ ସବୁଆଡ଼େ ହେସି। ଆଉ ମୁହଁ ମୁହାଁ ଧୋଇକରି ଆଇବ, ରେଡ଼ି ହେବ, ଆଉ ଅଲତା ମାଖିଲେ ଠିକ୍ ହେସି। ତ ଏଇଟା ମୁଇଁ ବାହାରି ବୁହୁରା ସାରିଲି ବେଲେ ମଖାମୁଖି ଯେନ୍ଟା କରବାର୍ କଥା ମେକଅପ୍ ସବୁ ହେଇ ହୁଆ ଦେଲି, ଅଲତା ନେଲ୍ ପଲିସ୍ ମାଖି ମୁଖା ଦେଲି। ଆଉ ଏଇଟା ମୋର୍ ଶାଢ଼ୀଟା ପିନ୍ଧମି, ସବୁ ବାହାର କରୁଛେଁ, ଚୁଡ଼ିଟା ପିନ୍ଧମି। ଆଉ ଏଇ ଶାଢ଼ୀଟା କଟନ୍ ଶାଢ଼ୀଟିଏ। ଆପଣମାନଙ୍କୁ କେନ୍ତା କାଣା ଲାଗଲା ଜଣାବେ କମେଣ୍ଟ ବକ୍ସରେ। ଆପଣମାନେ ବି କିଏ କେନ୍ତାଟା ପିନ୍ଧିଲେ, କିଏ କେନେ ପୂଜା କଲେ, ଆପଣମାନଙ୍କର ଆଡ଼େ କେନ୍ତା କାଣା କରସନ୍ କହିବେ। ଆଉ ମୋର୍ ଚୁଡ଼ି ସେଟ୍ଟା ହେଇଗଲା। ଲାଖ ଲାଖ ତ ପୂଜାରେ ନିହାତି ପିନ୍ଧବାର୍ କଥା। ଆର୍ ଇହାଦେ ଇଟା ମୁଇଁ ଅଲତା ବି ମାଖି ମୁଖା ସାରିଲିନ, ଅଲତା ମାଖି ସାରିଲି। ଆଉ ସେଟା ବି ନିଏ ଗୋଟେ ସର୍ଟ ଭିଡ଼ିଓ ଟିକେ ଚାଲବାରଟା ଏଇଟା ବନଉଥିଲି। ଆଉ ଏନ୍ତା ଅଲତାଟା ଏନ୍ତା ଭରିକରି ମାଖିଲେ ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଇଟା ଇଆଡ଼େ ଶାଢ଼ୀ ପିନ୍ଧମି ଇହାଦେ, ମୋହର ମେକଅପ୍ଟା ବି ସବୁ ସରିଲାନ। ଆଉ ସାବିତ୍ରୀ ବ୍ରତ ନିକେ ବହୁତ ଆଗରୁ ଏକା ସବୁ ରେଡ଼ି କରୁଥିବ, ବହୁତ ଖୁସି ଲାଗୁଥିସି କେବେ ଆସ୍ବା ବୋଲିକରି। ଇ ଉପାସଟା କରବାର୍ କି ନିକେ ଏତେ ବଢ଼ିଆ ଲାଗ୍ସି ଯେ ସବୁ ଉପାସ ନ ମହାପ୍ରଭୁଙ୍କର ଇଟା। ଆଉ ମୁଇଁ ଇହାଦେ ଇଟା ଶାଢ଼ୀ ସୁଢ଼ା ନିକେ ପିନ୍ଧି ପୁନ୍ଧା ସାରିଥିଲି ନ। ଗରମ ଯେତେ ଲାଗୁଛି କାଣା କମା, ଏଇ ବର୍ଷ ସବୁନୁ ପୁରା ବହୁତ ଗରମ ଅଛି। ସବୁ ଥର ନୁ ଏ ବର୍ଷ ବେଶୀ ଗରମ ଲାଗୁଛି। ତଣ୍ଟି ଟୁଣ୍ଟା ପୁରା ଶୁଖି ଯାଉଛି, ନିର୍ଜଲା ଉପାସ। ଆଜ୍ଞା ଏଇଟା ଇନେ ବସିଛନ୍। ଆଉ ବାବୁ ବି ଯିବା, ତ ବାବୁ ବି କିନି ଗାଧି କରି ଖାଇ ପିଇ କରି ନୂଆ ସାର୍ଟ ବାବୁ ବି ପିନ୍ଧିଛେ, ପୂଜା ନିକେ ଯିମି ବୋଲିକରି। ଆଉ ଆମର୍ ଇନେ ମନ୍ଦିର୍ ନେ କରସନ୍, ରାମ ମନ୍ଦିର୍ ନେ, ତ ସେନ୍କେ ଯିମା, ଆପଣମାନଙ୍କୁ ଦେଖାମି ଆମର୍ ଇନେ କେନ୍ତା କାଣା ପୂଜା କରାହେସି ସବୁ ଦେଖିବେ। ଆଉ ଆପଣମାନେ ଭିଡ଼ିଓରେ ଯୁଡ଼ିଥାଉନ୍, ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା ଆଜିର ବ୍ଲଗ୍ଟା। ଆଉ ଏଇଟା ସବୁ ଫଲମୂଲ ବାହାର କରାକରି ହେଇଥିଲାନ, ଆଉ ମନ୍ଦିର୍ ନିକେ ଅଧା ନିଆ ବି ହେଲାନ। ମା ହେଟା ନେଇକରି ଯାଇଥିଲେ ନ। ଆଉ ଏଇଟା ସାର୍ଟ ବାହାର କରୁଛେଁ ମୁଇଁ, ପୂଜାନେ ଟିକେ ଚଢ଼େଇଦେବି ଆଉ ଆଜ୍ଞା ତାପରେ ପିନ୍ଧିବେ। ତ ଏଇଟା ଆମେ ପୁରା ବାହାରିଲୁନ। ଆଉ ଏଇଟା ମୁଇଁ ଭିଡ଼ିଓ ଭୁଡ଼ା ଟିକେ ଫଟୋ ଫୁଟା ଟିକେ ଏଇଟା ହଉଥିଲି।
ଆଉ କେନ୍ତା କାଣା ଲାଗଲା ମୋର୍ ଶାଢ଼ୀ, ମୋର୍ ମେକଅପ୍ ସବୁ ଆପଣମାନେ ଜଣାବେ, କହିବେ ଟିକେ। କଟନ୍ ଶାଢ଼ୀଟେ ପିନ୍ଧିଛେଁ, ଆଉ ଏତେ ଗରମରେ କାଣା ହେଲେ ପିନ୍ଧବ? ଆଉ ମୋତେ କଲର୍ଟା ଭଲ୍ ଲାଗଲା ଶାଢ଼ୀର। ଆଉ ଏଇଟା ମନ୍ଦିରକେ ପଲେଇ ଆସିଲି। ଆମର୍ ଗାଁର ରାମ ମନ୍ଦିର ଦେଖୁନ୍, ରାମ ଲକ୍ଷ୍ମଣ ସୀତାଙ୍କର, ଆପଣମାନେ ବି ଦର୍ଶନ କରୁନ୍। ଆଉ ଆମର୍ ଇନ ମନ୍ଦିରରେ ନିକେ କାକା ପୂଜା କରସନ୍, ସାନ କାକା। ବାବୁ ବି ଆସିଛେ, ଏଟା ଖେଲୁଛେ। ଆଉ ମୁଇଁ ଏଇଟା ଟିକେ ମନ୍ଦିରରେ ଏଇଟା ବସିଛେଁ। ପହେଲା ମହାପ୍ରଭୁ ନିକେ ଆସିଲି ଦର୍ଶନ କରବାର୍ ଲାଗି। ଆଉ ଏଇଟା ଦେଖୁନ୍ ଲକ୍ଷ୍ମୀ ନାରାୟଣଙ୍କର ଫଟୋ। ଆଉ ଏନ୍ତା ଏଇଟା ପୂଜା ଏଇଟା ସବୁ ଷ୍ଟାର୍ଟ ହେଲାନ। ଆଉ ବହୁତ ଭିଡ଼ ହେସନ୍, ବେଲେ ତିନ୍ ଚାର୍ ଜାଗାନେ କରସନ୍, ତିନ୍ ଚାର୍ ଜାଗା କି ବେଶୀ କରସନ୍, ମୁଇଁ ଟିକେ ହେତ୍କି ନି ଜାନି। ଆଉ ଇନେ ତ ବହୁତ ଭିଡ଼ ହେସନ୍ ଆମ ଇ ମନ୍ଦିର୍ନେ, ପୁରା ଜାଗା ନାଇଁ ଥାଏ ବସବାର୍, ହେନ୍ତା ଭିଡ଼ ହେସନ୍। ଆଉ ସବୁଆଡ଼ୁ ଏଇଟା ଟିକେ ମୁଇଁ ଭିଡ଼ିଓ କରିଦେଇଥିଲି। ଆଉ ଇନେ ଇଟା ଛୁଆମାନଙ୍କୁ ଦେଖୁନ୍ କେନ୍ତା ବସିଛନ୍ ଯେ। ଆଉ କେଁ ପୂଜାଟେ ହେଲେ ନିକେଁ ଛୁଆମାନେ ଉସତ୍ ହେସନ୍, ଏନ୍ତା ପଲେଇ ଏକା ଆଏସନ୍ ନ। ଆଉ ବାବୁ ବି ଆସିଥିଲା ଯେ ବାବୁକେ ନିକେ ହେଟା ମୁଇଁ ଘରକେ ବଟେଇଦେଲି, ତାର୍ ବାପା ଆସିଲେ ନେଇକରି ଗଲେ। ବାବୁ ବି ମୁଇଁ ଘରକେ ଯିମି ନ ବଏଲା, ଆଉ ଘରେ ଟିକେ ଖାନା ପିନା ବି ଭଲସେ କରବା ବୋଇଲି, ଆଉ ଯା ବେଟା ବୋଇଲି। ଗରମ ବି ବହୁତ ହଉଛେ ଇନେ। ଆଉ କାକା ଏଇଟା ଦେଖୁନ୍ ବହି ପଢୁଛନ୍। ସବୁଥର କାକା ଏକା ବହି ପଢ଼ସନ୍, ପୂଜା କରସନ୍ ଇନେ।
ଏ ଭାଇ, ଜାଗର ଗୋଟେ ଆମର ଲିଭି ଗଲା ରେ। ଆମର ଜାଗର ଲିଭି ଗଲା। ଘି ଥୁଆ ହେଇଛେ, ଲୋକ ଦେଲେ ତ ଦେବାର ଥିବା। ହଁ, କିଛି ନାଇଁ। ହଁ ମୀନା, ହେ ଘି, ହେ ଜାଗର ଟିକେ ଦୁର୍ବଳିଆ ହେଇଗଲା, ଟିକେ ଘି ଟିକେ ଦେଇଦେ ତ। ଗୋଟେ ଡେଟ୍ ହେଇଗଲା।
କେଁ ତାର୍ ବାପାକେ ନେଇଯାଅ, ଘରେ ରହେବା ଭଲସେ ବୋଲି। ଆର୍ ଇହାଦେ ନିକେ ଇଟା ପୂଜା ସରଲାନ, ସମସ୍ତେ ଇଟା ଯିବାର୍କେ ବାହାରି ବସୁଛନ୍। ଆଉ ମୁଇଁ ଇଟା ଘରକେ ଆସ୍ଲି ଆଉ ଆଜ୍ଞାଙ୍କର ଇଟା ଗୋଡ଼୍ ଧୋଉଛେଁ।
ଏଟା କେତେ ଥର ଉତରାବେ?
ମିଶିଯିବା କେନ୍ତି? କାଣା ଟିକେ ଦେଇତି ତ ଖୁଏଇ ଦେବି।
ମୁଁ ଖାଇବି ନା।
ଫଟୋ ଉଠଉଛି କାଇଁ?
ଏବେ ଠିକ୍ ବଇ କେତେ ଭଲ୍ ତ ବସିଥିଲ।
ଗୋଡ଼ ପୋଡ଼ି ଯାଉଛି ପୁରା। ଏମାନଙ୍କୁ ପାଞ୍ଚ ପାଞ୍ଚ ଜଣ ଯେନ୍ ମାଗି ଦଉଥିଲା ସବୁ ପକେଇ ଦେବି ବୋଲେ ନିୟମ ସେଟା।
ଇହାଦେ ଇଟା ଆଜ୍ଞାଙ୍କର୍ ଗୋଡ଼୍ ଧୁଇ ଧୁଆ ସାରଲି ଆଉ ଫଟୋ ଗୁଟା ଦୁଇଟା ହେଲୁ। ଆଉ ମା ସାନମା ହେଟା ଦୁବ ଉତରଉଛନ୍। ଆଉ ଇଥର ପୁରା ବାପରେ ଯେତେ ଖରା ଯେ ଟଣ୍ଟି ଟୁଟା ପୁରା ନିକେଁ ଶୁଖି ଯାଉଛି ପୁରା। ଇଟା ଇହାଦେ ଆପଣମାନଙ୍କର୍ ସାଙ୍ଗେ କଥା ହଉଥିଲି। ଆଉ ପାଏନ୍ ପୁନା ଟିକେ ନି ପିଇବ ବେଲେ ହେନ୍ତା ତ ନିର୍ଜଲା ଉପାସ ହେବା ଏକା। ଆଉ ଇହାଦେ ହେଟା ମୁଇଁ ଗୋଡ଼୍ ଧୁଇ ସାରଲି ଆଉ ପାଏନ୍ ପୁନା ଟିକେ ପିଇଛେଁ, ତାରପରେ ଲେମ୍ବୁ ପାଏନ୍ ଟିକେ ପିଇମି ପଛେକା। ଶାଗୁ ପଣା ବି ବନା ହେଇଛେ। ଆଉ ଆମର୍ ଇନେ ନିକେ ସବୁ ସାବିତ୍ରୀ ବ୍ରତରେ ଶାଗୁ ପଣା ବନା ହେସି। ଏଇଟା କଥା ହେଲା ବେଲେ ମୋର୍ ଟଣ୍ଟି ଟୁଟା ପୁରା ଶୁଖି ଯାଉଥାଏ। ଆମର୍ କୁନୁ ସତ୍ୟବାନକେ ଟିକେ ଦେଖୁନ୍। ଏଇଟା ସମସ୍ତଙ୍କଟା ଦେଖୁଥାଏ ବାବୁ, ତ ମା ବୋଇଲେ ଆନ୍ ତତେ ବି ଟିକେ ଦୁବ ଉତରେଇ ଦେସି ବୋଇଲେ, କେନ୍ତା ଦେଖେଇ ଦେଇଛେ ଦେଖୁନ୍।
ମୁଇଁ ଆନମି, ସେଇଟା ଆନମି ଆରୁ କମି ଥାଉ। ଗିନା ଆନମି।
ବାମନ।
ବାପା ବି ହେନ୍ତା ବଏଲାନି ଚନ୍ଦନ ନିଗିଡ଼ି ଆଉଛେ, ପାଣି ଟିକେ ଦେଖ ବାବା ଗୋଡ଼ କୁନୁ କୁନୁ ପାଦରେ।
ବସି କେ।
କୁନୁ କୁନୁ ପାଦରେ, କୁନୁ କୁନୁ ପାଦ।
ଫଟୋଟା ଦେ, ଫଟୋ।
ପୂଜା ଠାନର୍ ଦୁବ ଚାଉଲ୍ ହେଟା ତାର୍ ମାମା ଟିକେ ଉତରେଇ ଦେଲେ, ସମସ୍ତଙ୍କଟା ଦେଖୁଥାଏ, ତ ତତେ ବି ଟିକେ ଏଇଟା କରିଦେମି ବୋଇଲେ। ଆଉ ଏଇଟା ସାନମା ଇହାଦେ କାକାକେ ଏଇଟା କରୁଛନ୍, ଦୁବ ଉତରଉଛନ୍।
ପାଣି ପଡ଼ିଗଲା।
ପାଣି ଖାଲି କେମି ଆନି କରିପାରୁନି ଦେଖିବୁ।
ନିତିରି ଯିବା।
ଯା ଖାଇଦେବୁ ଯା, କାଁ ହେଲା ମାଗୁଛୁ? ଯା ଖାଇବୁ ଯା। ମୁଇଁ ପଇତା ନି ଦିନ ତ ନାଇଁ।
ଇହାଦେ ଇଟା ଦେଖୁନ୍ ଶାଗୁ, ଏଥି କଦଲୀ ଆଉ ନଡ଼ିଆ ଏଇଟା କୁରି କୁରି ଦିଆ ହେଇଛେ। ଆଉ ଏଥି ଅଲଗା ଫଲମୂଲ ଦେଲେ ବି ହେବା, ବାକି ଆମର୍ ଘରେ ଇନେ ନିକେଁ କେଭେ ଇଆଡ଼ୁ ସିଆଡ଼ୁ ନି ଦଉଁ, ଖାଲି କଦଲୀ ଆଉ ନଡ଼ିଆ ଦେଲେ ଭଲ୍ ଲାଗ୍ବା ବୋଲି। ଆଉ ଏଇଟା ଇହାଦେ ଖାଏମୁ। ଆଉ ସମସ୍ତେ ଏଇଟା ପୁରା ଖାଇବାର୍ ଲାଗି ପୁରା ରେଡ଼ି। ସମସ୍ତଙ୍କର୍ ପସନ୍ଦ ଶାଗୁ, ଶାଗୁ ପଣା। ଶାଗୁକେ ଆଗରୁ ବତୁରେଇ କରି ରଖିଥିବ, ଆଉ ପଛେ ସେଥି ଗୁରସ୍ ଟିକେ ଆଉ କଦଲୀ, ନଡ଼ିଆ ଆଉ ଆପଣମାନେ ଯେନ୍ ବି ଫଲମୂଲ ଯାହାକେ ଯେନ୍ଟା ଇଚ୍ଛା ଲଗେଇକରି ଖାଇପାରବେ। ଆଉ ଇଟା କାକା ପୂଜା କରସନ୍, ତ ଯେନ୍ ଗୁରସ୍ ସମସ୍ତେ ଆନିକରି ଆସିଥିସନ୍, ସେଟାକେ ଇଟା ଖିର୍ସା ବନେଇକରି ରଖାହେଇଛେ ଫ୍ରିଜରେ। ଆଉ ନଡ଼ିଆ, ଇଟା ନଡ଼ିଆ ତ ଏତେଟେ ପଡ଼୍ସି ଯେ ନିକେଁ ସମସ୍ତଙ୍କୁ ବାଣ୍ଟି ଦେସନ୍, କାଁ କରବେ ହେତେଟେ ନଡ଼ିଆ। ତ ଆଜିର ବ୍ଲଗ୍ ଏତେ ଏକା ଥିଲା ଫ୍ରେଣ୍ଡ। ଆଶା କରୁଛେଁ ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ବ୍ଲଗ୍ ଦେଖିକରି ଆଜିର କମେଣ୍ଟ ବି କରିବେ। ତ ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ ଫ୍ରେଣ୍ଡ। କାଲି ଗୁଟେ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ରହୁଛେଁ, ବାଏ ବାଏ।